ଓହୋ, କି ଦୁଃଖ ବିଜେପିରେ ମିଶିଥିବା ନୂଆ ନେତାଙ୍କର! ମିଳିବନି ସେମାନଙ୍କୁ ବିଜେପି ଟିକେଟ। ବିଜେଡି ଛାଡି ଯାଇଥିଲେ, ହେଲେ ପାଇବେନି ବିଜେପି ଟିକେଟ। ଦର୍ଶକ ବନ୍ଧୁ, କାନ୍ଦିଲେଣି ବିଜେଡି ଛାଡି ବିଜେପି ଯାଇଥିବା ନେତା। ଇଜତ ମହତ ଗଲା, ରାଜନୈତିକ କ୍ୟାରିୟର ବି ଗଲା। ବିଜେଡି ବିରୋଧରେ ବାହାସ୍ଫୋଟ ଭାଷଣ ମାରୁଥିବା ନେତାଙ୍କ ଛାତି ଏବେ ଧଡ଼ ଧଡ଼। ଆଗକୁ କରିବେ କଣ, କେଉଁ ମୁହଁ ନେଇ ଭୋଟ ମାଗିବାକୁ ଯିବେ, ସେହି ଚିନ୍ତାରେ ବିଜେଡିରୁ ତଡ଼ା ଖାଇଥିବା ନେତା। ଗଲା କିଛି ଦିନ ଭିତରେ ବିଜେଡି ଛାଡି ବିଜେପି ଦୁଆରେ ଧାଡି ଲଗାଇଥିଲେ କିଛି ନେତା। ପ୍ରଥମେ ପ୍ରଦୀପ ପାଣିଗ୍ରାହୀ, ପରେ ପରେ ପ୍ରଶାନ୍ତ ଜଗଦେବ ଭଳି ବିଜେଡିରୁ ତଡ଼ା ଖାଇଥିବା ଦୁଇ ବିଧାୟକ ପଦ୍ମ କ୍ୟାମ୍ପକୁ ଡେଇଁଥିଲେ। ଯେତେବେଳେ ରାଜ୍ୟ ରାଜନୀତି ଚୁପ୍ ଥିଲା, ସେତେବେଳେ ଦୁଇ ନେତା ବିଜେପିକୁ ଯାଇ ବିଜେଡି ବିରୋଧରେ ମନ ଇଚ୍ଛା ବର୍ଷିଥିଲେ। ପରେ ପରେ ସେହି କ୍ୟାମ୍ପରେ ସାମିଲ ହେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ତାଙ୍କୁ ବିଜେଡି ଦଳରୁ କାଢି ନଥିଲା, କିନ୍ତୁ ବାବୁ ବିଜେଡିରୁ ସକାଳେ ଇସ୍ତଫା ଦେଇ ମଧ୍ୟାହ୍ନରେ ବିଜେପିରେ ମିଶିଲେ। ଆଉ ଗେରୁଆ ଟୋପି ପିନ୍ଧିଥିବା ବେଳେ ଢାଲି ଖୁସିରେ ଗଦଗଦ ହୋଇ ପୁରୁଣା ଘରକୁ ବାହୁଡ଼ିଥିବା କହିଥିଲେ। ବିଜେଡିର କେହି କୁଆଡେ ତାଙ୍କୁ ପଚାରୁ ନଥିବା ଶୁଣିବାକୁ ମିଳିଥିଲା, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି ଅରବିନ୍ଦ ଢାଲି ବିଧାୟକ ହେବା ପରେ କେତେ ସମୟ ନିଜ ଏରିଆକୁ ଯାଇଛନ୍ତି। ଯେଉଁ ବିଜେଡି ଟିକେଟରେ ସେ ଲଢ଼ିଥିଲେ, ଜିତିଥିଲେ, ସେ ଦଳକୁ ଛିଛାକର କରି ବିଜେପିରେ ମିଶିଥିବା ଅରବିନ୍ଦ 4 ବର୍ଷ ହେଲା ନିର୍ବାଚନ ମଣ୍ଡଳୀ ମାଟି ମାଡ଼ି ନାହାନ୍ତି। ଏମିତିକି ଭୁବନେଶ୍ୱରରେ ରହିକି ବି କର୍ମୀମାନଙ୍କୁ ଧରାଛୁଆଁ ଦେଇନାହାନ୍ତି। ଶେଷ ବେଳକୁ ଆସିଲେ ପୂର୍ବତନ ବିଧାୟକ ଦେବାଶିଷ ନାୟକ ଏବଂ ନବୀନ ନନ୍ଦ। ଏଭଳି କିଛି ନେତା ବିଜେଡିର ଗୁଣ କରୁଥିବା ଦେବାଶିଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଷ୍ଠୀ ଥିଲେ। ଦଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପାଇଛନ୍ତି ସେ। କିନ୍ତୁ ରାଜନୀତିର ନୀତି ବୋଲି ବାବୁ ବିଜେପି ପୋଖରୀରେ ବୁଡ଼ିଲା ମାତ୍ର ପୁରୁଣା ଦଳକୁ ଭରସୁଥିଲେ। ବିଜେଡି ଆଉ ସେହି ବିଜେଡି ହୋଇ ରହିନାହିଁ ବୋଲି କହିଲେ। ମାଇକ୍ ହାତରେ ପାଇବା ପରେ ମନ ଇଚ୍ଛା ବର୍ଷିଲେ। ଜନବିରୋଧୀ କାର୍ଯ୍ୟ ଏବଂ ଦଳ ମୁଖ୍ୟକୁ ଗାଳି କରି 2011ରେ ନିଲମ୍ବିତ ହୋଇଥିବା ଦେବାଶିଷ 2012ରେ ଦଳକୁ ଫେରିଥିଲେ। ଆଉ ନବୀନ ନନ୍ଦଙ୍କ କଥା ବା କଣ କହିବା? ବାରମ୍ବାର ଗଳ୍ପ ବଦଳାଇଥିବା ବିଜେଡିକୁ ଆସି ଢେଙ୍କାନାଳରୁ ବିଧାୟକ ହୋଇଥିବା ନବୀନ ନନ୍ଦ କେତେବେଳେ କଣ କହୁଛନ୍ତି ସେ ନିଜେ ବି ଜାଣନ୍ତିନି। ସେଥିପାଇଁ ତାଙ୍କ ସମର୍ଥକ ବି ତାଙ୍କୁ ବିଶ୍ୱାସକୁ ନିଅନ୍ତିନି ବୋଲି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହୁଏ। କଲିକତାର ସେକ୍ସ ରାକେଟ ଚାଲିଥିବା ହୋଟେଲରେ ଧରାପଡ଼ି ଜେଲ୍ ଯାଇଥିବା ନବୀନ ନନ୍ଦ ବିଜେଡିକୁ ନୀତି ନୈତିକତାର ପାଠ ପଢ଼ାଉଥିଲେ। ତୃଣମୂଳରେ ଗ୍ରହଣୀୟ ହୋଇନଥିବା ନେତାଙ୍କୁ ଦଳରେ ମିଶାଇ ଓଡ଼ିଶା ବିଜେପି ସୁନାମ ରହିଥିଲା। ମେଣ୍ଟ ଚର୍ଚ୍ଚା ପରେ ନେତାମାନେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଘେରିଛନ୍ତି। ଆଗକୁ ଏମାନଙ୍କୁ ଦଳ ଟିକେଟ ଦେବ କି ନାହିଁ ସନ୍ଦେହ। ତେଣୁ ସେମାନଙ୍କ ପଲିଟିକାଲ ଡେଥ୍ ହେଲା ବୋଲି ଚାରିଆଡ଼େ ଜୋର ଧରିଲାଣି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.